ଯୁକ୍ତ ଦାବି ଅଛି, କିନ୍ତୁ ଗଣତନ୍ତ୍ରର ଏ ପବିତ୍ର ମନ୍ଦିରରେ ରାଜ୍ୟବାସୀଙ୍କର ମନରେ ଦେଖାଦେଇଥିବା ଅନେକ ପ୍ରଶ୍ନ ବି ମାନ୍ୟବର ବିଧାୟକମାନେ ଉପସ୍ଥାପନା କରିଥିଲେ ଏବଂ ସେ ପ୍ରଶ୍ନର ଆଲୋଚନା ହେଇଥିଲେ ବେଟର ହେଇଥାନ୍ତା। ତାରପରେ ପରେ ନିଶ୍ଚିତ ରୂପରେ ଜାପାନୀ ଏନସେଫାଲାଇଟିସ୍ ଉପରେ ଚର୍ଚ୍ଚା ଆଲୋଚନା ହେବାର ଆବଶ୍ୟକତା ଥିଲା। ଆମେ ବହୁତ ଦିନ ପରେ ଯେତେବେଳେ ବିଧାନସଭା ପରିଚାଳିତ ହୁଏ, ଲୋକଙ୍କର ବିଭିନ୍ନ ସମସ୍ୟା ନେଇକରି ଆସିଥାଉ, କିନ୍ତୁ ଦୁର୍ଭାଗ୍ୟ ବିଭିନ୍ନ କାରଣରୁ ଏଇଭଳି ଗୃହର କାର୍ଯ୍ୟ ବାଧାପ୍ରାପ୍ତ ହେଉଥିଲେ ମନରେ ମାନସିକ ଯନ୍ତ୍ରଣା ଦେଖାଦିଏ। ଭାରତୀୟ ଜନତା ପାର୍ଟି ପ୍ରଶ୍ନକାଳ ଆଜିର ଯେଉଁ ସ୍ଥିତି ଥିଲା, ପ୍ରଶ୍ନକାଳ ଆରମ୍ଭ ହେବାର ପରେ ପରେ ପ୍ରଶ୍ନକାଳ ହେଇଥିଲେ ଭଲ ହେଇଥାନ୍ତା, ପ୍ରଶ୍ନ ଉତ୍ତର ହେଇଥିଲେ ଏବଂ ତାରପରେ ପରେ ବି ଏ ଚର୍ଚ୍ଚା ଆଲୋଚନା କରାଯାଇ ପାରିଥାନ୍ତା।
ବିଧାନସଭା ଆରମ୍ଭରୁ ବିରୋଧୀ ଦଳ କିପରି ଭାବରେ କହିଲା ବେଳେ ଗୋଟେ କଥା କୁହନ୍ତି ଏବଂ କଲାବେଳେ ଗୋଟେ କଥା କରନ୍ତି, ତାହା ଆଜି ପ୍ରମାଣ ହେଇଛି। ଆଉ ଓବିଚୁଆରୀ ପରେ ନ୍ୟାଚୁରାଲି କୋଶ୍ଚିନ୍ ଆୱାର ଥିଲା। କୋଶ୍ଚିନ୍ ଆୱାରରେ କାର୍ଯ୍ୟକ୍ରମରେ ଭାଗ ନେଇ ତାପରେ କ'ଣ ତାଙ୍କର ଦାବି ଥିଲା ଏବଂ ଯେଉଁ ମୋସନ ଦେଇଥିଲେ, ଏ ସମ୍ପର୍କରେ ଆଲୋଚନା କରାଯାଇ ପାରିଥାନ୍ତା। ସରକାର ସବୁ କ୍ଷେତ୍ର ପାଇଁ ପ୍ରସ୍ତୁତ ଅଛନ୍ତି ଯେକୌଣସି ଆଲୋଚନା କରିବା ପାଇଁ, କିନ୍ତୁ ବିଧି ବ୍ୟବସ୍ଥା ଭିତରେ ହେବା ଦରକାର। ଆଉ କୋଶ୍ଚିନ୍ ଆୱାରକୁ ବାତିଲ କରିକିରି ଯେଉଁ ମାନ୍ୟବର ବିରୋଧୀ ଦଳ ନେତା ଯେଉଁ ଦାବି କଲେ, ଏହା ଧର୍ମକୁ ଆଖିଠାର ବ୍ୟତୀତ ଆଉ କିଛି କଥା ନୁହଁ। ତେଣୁ ଉଦ୍ଦେଶ୍ୟମୂଳକ ଭାବେ ଗୃହକୁ ପ୍ରଥମ ଦିନରୁ ବନ୍ଦ କରିଛନ୍ତି ଯାହା, ତାହା କେବେ ଓଡ଼ିଶାବାସୀଙ୍କ ଦ୍ୱାରା ଗ୍ରହଣୀୟ ହେବ ନାହିଁ।
ଦୁର୍ଭାଗ୍ୟ, ଓଡ଼ିଶାବାସୀଙ୍କ ଦୁର୍ଭାଗ୍ୟ, ଆଦିବାସୀ ଦଳିତ ଭାଇମାନଙ୍କର ଦୁର୍ଭାଗ୍ୟ। ମାନ୍ୟବର ମୁଖ୍ୟମନ୍ତ୍ରୀ ସରକାରୀ ଖର୍ଚ୍ଚରେ ସାରା ଓଡ଼ିଶା ସାରା ବୁଲୁଛନ୍ତି, ବିଭିନ୍ନ ଜିଲ୍ଲା ବୁଲୁଛନ୍ତି, କିନ୍ତୁ ମାଲକାନଗିରି ଠାରେ ଶହ ଶହ ଶିଶୁ ମଡ଼କ ହେଇସାରିଲେଣି। ବର୍ତ୍ତମାନ ସରକାରୀ ଅନୁଯାୟୀ ନିୟମ ସରକାରୀ ଘୋଷଣା କରିଛନ୍ତି, 127 ମଲେଣି। ଦିନକୁ ଦୁଇଟା ତିନିଟା ଲେଖେ ମରୁଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦୟା ହେଉନି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ହୃଦୟ ବିଦାରୁନି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସଦୟ ହେଉନି ଯେ ଯେଉଁମାନେ ମାଲକାନଗିରି ଜିଲ୍ଲା ଗସ୍ତ କରିବା ପାଇଁ, ସେ ଜିଲ୍ଲାରେ ଯେଉଁ ମରିଛନ୍ତି ଶିଶୁମାନେ, ତାଙ୍କ ପରିବାରକୁ ଘୋଷଣା କରିବା ପାଇଁ, ଆର୍ଥିକ ସହାୟତା ଘୋଷଣା କରିବା ପାଇଁ ଏବଂ ତାଙ୍କ ପରିବାରକୁ ମିଶିବା ପାଇଁ ବି ତାଙ୍କର ସମୟ ହେଇପାରୁନି। ସେଇଥିପାଇଁ ଆମେ ମାନ୍ୟବର ବିରୋଧୀ ଦଳ ନେତା କହିଲେ, ଆ ଉପରେ ଶିଶୁ ମଡ଼କ ମାଲକାନଗିରି ଜିଲ୍ଲା ଉପରେ ଆଲୋଚନା ହଉ। ମାନ୍ୟବର ବାଚସ୍ପତି ସମୟ ଦେଲେ ନାହିଁ, ସେଇଥିପାଇଁ ବନ୍ଦ କରିବେ।